ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ।
ହରେ ହରେ କୃଷ୍ଣ।
ତ ଆପଣ ଯେଉଁ ଆମର ଯେଉଁ ଅଷ୍ଟପ୍ରହରୀକୁ ଆଜି ଆସିଥିଲେ, ତ ଆପଣଙ୍କୁ କେମିତି ଲାଗିଲା, କ'ଣ ଭଲ ଲାଗିଲା ପ୍ରଥମେ?
ସବୁଠୁ ଭଲ ଲାଗିଲା ସମସ୍ତଙ୍କ ମୁହଁରେ କୃଷ୍ଣ ନାମ, ସମସ୍ତଙ୍କ ମୁହଁରେ ହସ।
ଓକେ।
ଆଉ କୌଣସି ଜିନିଷର ଅଭାବ ନାହିଁ। ନିଜେ ନିଜେ ସମସ୍ତେ ସବୁ କରୁଛନ୍ତି, କିଛି ଅଭାବ ନାହିଁ। ଭାରି ମାନେ ଯୋଉ ଆଧ୍ୟାତ୍ମିକ ପରିବେଶ।
ଓକେ, ପ୍ରସାଦ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ। ହଁ, ବହୁତ ଭଲ।
ପ୍ରସାଦ, କେଉଁ ପ୍ରସାଦ ସବୁଠୁ ତୁମକୁ ବେଶୀ ଭଲ ଲାଗିଲା?
କୋଉଟା? କ୍ଷୀରି।
କ୍ଷୀରି। ହରି ବୋଲ। ଛୋଟ ପିଲାଙ୍କୁ ତ କ୍ଷୀରି ହିଁ ସଦାବେଳେ ହିଁ ଭଲ ଲାଗେ, କ୍ଷୀରି ଆଉ କିଛି ଦେଖାଯିବନି। କେତେ ଥର ତୁମେ କ୍ଷୀରି ଖାଇଛ? କେତେ କପ୍? Only once. Okay. ବାପା, ତୁମକୁ କ'ଣ ଭଲ ଲାଗିଲା? ପ୍ରସାଦ କେମିତି ଲାଗିଲା?
ମତେ ପଚାରନ୍ତୁନି।
ଠିକ୍ ଅଛି, ଓକେ। ଆଉ କ'ଣ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା?
ବ୍ୟବସ୍ଥା ତ ବହୁତ ଭଲ ଅଛି।
ଆଉ ତଥାପି କେଉଁ ଜିନିଷଟା ନେକ୍ସଟ ଇୟର୍ ଆମେ ଚାହୁଁଛୁ ଏଇ ଜିନିଷଟାକୁ ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବୁ?
ସେମିତି ମାନେ ବସିବା ଆରେଞ୍ଜମେଣ୍ଟ, କାହିଁକିନା ବହୁତ ସିନିୟର ସିଟିଜେନ ପଳେଇ ଆସିଥିଲେ।
ଓ, ବସି ଓକେ, ଠିକ୍ ଅଛି। ତ ଆମେ ଆପଣ ଚାହୁଁଛନ୍ତି ନେକ୍ସଟ ଟାଇମ୍ ବସିକି ବି କିଛି ଲୋକଙ୍କ ପାଇଁ ବନ୍ଦୋବସ୍ତ କରିବା ପ୍ରସାଦ ପାଇବା ପାଇଁ।
ତାପରେ ଏଇ ଯୋଉ ହରିନାମ ହଉଛି କି କଣ ହଉଛି, ସେଇଠି ଟିକେ ବସିକି ଆମେ ଶୁଣିବା ପାଇଁ ଚାହୁଁଛୁ। ତ ସେଇଠି ବି ବସିବା ପାଇଁ ଟିକେ ଆରେଞ୍ଜମେଣ୍ଟ ଯଦି କରିଥିଲେ ତାହେଲେ ଆଉ ଟିକେ ଭଲ।
ଓକେ, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ।
ହରିନାମରେ ପିଲାମାନଙ୍କୁ ଟିକେ ଚାନ୍ସ ମିଳିବ ବୁଲିବା ପାଇଁ।
ଆଜ୍ଞା, କ'ଣ କହୁଛନ୍ତି?
ହରିନାମରେ ପିଲାମାନଙ୍କୁ ଟିକେ ଚାନ୍ସ ମିଳିବ ଯେମିତି ବୁଲିବା ପାଇଁ, ହରିନାମ କରିବା ପାଇଁ, କାହିଁକି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି।
ଓ, ତାପରେ ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
ତ ସେମାନଙ୍କୁ ଆଧ୍ୟାତ୍ମିକ ଦିଗରେ ସେମାନଙ୍କୁ ନେବା ବହୁତ ଜରୁରୀ ଥିଲା।
ଠିକ୍ ଅଛି, ଠିକ୍ ଅଛି, ଓକେ।
ଆମେମାନେ ତ ଜାଣୁଛୁ।
ଆମେ କନସିଡ଼ର କରିବୁ ନେକ୍ସଟ ଟାଇମ୍।